ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ପୋଡ଼ପଟମ ଗ୍ରାମଠାରୁ ବଟେଶ୍ୱର ମନ୍ଦିର ନିକଟସ୍ଥ ସମୁଦ୍ର ବେଳାଭୂମିରେ ବିରଳ ଅଲିଭ ରିଡଲେ କଇଁଛମାନେ ଉପରକୁ ଉଠିଆସି ଅଣ୍ଡାଦାନ କରୁଥିବା ଦେଖିବାକୁ ମିଳିଛି। ଭୋର ସମୟରୁ ଧୀରେ ଧୀରେ ଅଲିଭ ରିଡଲଙ୍କ ଆଗମନ ହେଉଛି। ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତବର୍ଷ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅଣ୍ଡାଦାନ ହୋଇନଥିଲା। ପ୍ରାୟ 2000 କଇଁଛ ଅଣ୍ଡାଦାନ କରିଥିଲେ। କିନ୍ତୁ ଏ ବର୍ଷ ସମୁଦ୍ରରେ ଲକ୍ଷାଧିକ କଇଁଛଙ୍କ ସମାଗମ ହେଉଥିବା ଦେଖିବାକୁ ମିଳିଛି। ଶୀତଋତୁ ଆରମ୍ଭ ହେବା ପରେ ନଭେମ୍ବର ମାସରେ ଶ୍ରୀଲଙ୍କା ଉପକୂଳରୁ ଲକ୍ଷାଧିକ କଇଁଛ ଓଡ଼ିଶା ଉପକୂଳ ମୁହାଁ ହୋଇଥାନ୍ତି। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀ ମୁହାଣ ସଂଲଗ୍ନ ବାଲୁକା ଶଯ୍ୟାରେ କଇଁଛମାନେ ଅଣ୍ଡାଦାନ କରିଥାନ୍ତି। କଇଁଛଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଡିଏଫ୍ଓ ପୁରୁଣାବନ୍ଧଠାରୁ ବଟେଶ୍ୱର ପର୍ଯ୍ୟନ୍ତ 5 କିଲୋମିଟର ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। 100 ମିଟର ବ୍ୟବଧାନରେ ଗୋଟିଏ ଲେଖାଏଁ 50ଟି ସେଗମେଣ୍ଟ କରାଯିବା ସହ 8ଟି କୃତ୍ରିମ ପ୍ରଜନନ କେନ୍ଦ୍ର ପ୍ରତିଷ୍ଠା କରିଛି ବନ ବିଭାଗ।
ଋଷିକୁଲ୍ୟା ମୁହାଣରେ ଚଳିତ ବର୍ଷ ଆରମ୍ଭ ହୋଇଯାଇଛି ଅଲିଭ ରିଡଲେଙ୍କ ଗଣ ଅଣ୍ଡାଦାନ। କେମିତି କଣ ରହିଛି ସାର୍, 2 ଦିନ ଭିତରେ କେମିତି କଣ?
ଆମର ଯୋଉ 2 ଦିନର ଅଲିଭ ରିଡଲେ ନେଷ୍ଟିଂ ଆରମ୍ଭ ହେଇଛି और ଆମର ପୋଡ଼ମପେଟା ଟୁ ବଟେଶ୍ୱର जो हमारा बीच ଷ୍ଟ୍ରେଚ୍ ଅଛି, ସେଟା ଆମର ନେଷ୍ଟିଂ ଆରମ୍ଭ ହେଇଛି।
କେତେ କଣ କଇଁଛ ଆସିଛନ୍ତି ସେଠି?
ଆମର ଫର୍ଷ୍ଟ ଡେରେ 11,390 ଆସିଥିଲା। ଏବେ ସେକେଣ୍ଡ ଡେରେ ପାଖାପାଖି 79,000 ଆସିଛି।
ସେମାନଙ୍କ ସୁରକ୍ଷା ପାଇଁ ସାର୍ କଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର patrolling, day and night patrolling ଚାଲିଛି। ଆମର ବିଚ୍ ଫେନ୍ସିଂ କରାହେଇଛି। ତାପରେ ଆମର ସମୁଦ୍ରରେ ବି ଜଏଣ୍ଟ ପେଟ୍ରୋଲିଂ ବି ଚାଲିଛି।
ଆପଣ ଟିମ୍ କେତେ କଣ କେମିତି ରହୁଛି? କେତୋଟି ଜୋନ୍ ହେଇଛି ସାର୍?
ଆମର ଟୋଟାଲ 50ଟା ସେଗମେଣ୍ଟ ହେଇଛି। 50ଟା ସେଗମେଣ୍ଟ ଭିତରେ ଆମର ପ୍ରତି ସେଗମେଣ୍ଟରେ ଦିଟା ପିଲା, ଦିଟା ଲୋକ କାମ କରୁଛନ୍ତି।
ଯେହେତୁ ପୂର୍ବରୁ ମଧ୍ୟ ରେକର୍ଡ ସଂଖ୍ୟକ କଇଁଛ ଆସିଥାନ୍ତି, ଋଷିକୁଲ୍ୟା ବେଳାଭୂମି ତାଙ୍କର ମୁଖ୍ୟ ପସନ୍ଦ ରହିଥାଏ, ଯାହା ପରିସଂଖ୍ୟାନ ଜଣାପଡ଼େ। ଏ ବର୍ଷ କେମିତି ସାର୍ ଆଶା କରାଯାଉଛି?
ଆମର ଏ ବର୍ଷ ଆମେ ଆଶା କରୁଛୁ କି ଆମର ଯେମିତି ଆମର 2023ରେ ରେକର୍ଡ ନେଷ୍ଟିଂ ହେଇଥିଲା, ଏ ବର୍ଷ ବି ଆମେ ଚାହୁଁଛୁ କି ଏଇଟା ରେକର୍ଡ ବ୍ରେକ୍ କରିବ।
ବେଳାଭୂମିର 2 କିଲୋମିଟର ପର୍ଯ୍ୟନ୍ତ ବାଲୁକା ଶଯ୍ୟାରେ ସୁରକ୍ଷା ବାଡ଼ କରାଯାଇଛି। ଫଳରେ କୁକୁର, ବିଲୁଆ ସେହି ସ୍ଥାନକୁ ଯାଇପାରିବେ ନାହିଁ। ପ୍ରତିଦିନ ବୋଟ୍ ଦ୍ୱାରା ଫରେଷ୍ଟରଙ୍କ ତତ୍ତ୍ୱାବଧାନରେ ସମୁଦ୍ରରେ ପେଟ୍ରୋଲିଂ କରାଯାଉଛି। ମିଳନ ପର୍ବଠାରୁ ଆରମ୍ଭ କରି ବର୍ତ୍ତମାନ ଅଣ୍ଡାଦାନ ପର୍ଯ୍ୟନ୍ତ 140 ଜଣ ସୁରକ୍ଷାକର୍ମୀ ନିୟୋଜିତ ହୋଇଥିବା ସୂଚନା ମିଳିଛି। କଇଁଚଙ୍କ ଆଗମନ ଓ ଅଣ୍ଡାଦାନ ପ୍ରକ୍ରିୟା ଶେଷ ହେବା ପରେ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଆର୍ଯ୍ୟପଲ୍ଲୀରୁ ପ୍ରୟାଗୀ 20 କିଲୋମିଟରକୁ ନୋ ଫିସିଂ ଜୋନ୍ ଘୋଷଣା କରାଯାଇଛି। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।